ଧନ୍ୟବାଦ ଦେଉଛି ରାହୁଲ ଗାନ୍ଧୀକି। ରାଫେଲ ଡିଲ୍ ଉପରେ ଯେତେବେଳେ ସେ ସ୍ୱର ଉତ୍ତୋଳନ କଲେ, ଭାରତ ଲୋକ ଅବିଶ୍ୱାସ କରିଥିଲେ। କହିଲେ ନରେନ୍ଦ୍ର ମୋଦି ଜଣେ ଅନେଷ୍ଟ, ଚା ବିକୁଥିଲେ। ତାଙ୍କର ଚାହା ଦୋକାନ ଭିତରେ ବି ଅସୁବିଧା ଅଛି, ତାଙ୍କ ପାଠପଢ଼ାରେ ବି ଅସୁବିଧା ଅଛି, ତାଙ୍କ ବାହାଘରରେ ବି ଅସୁବିଧା ଅଛି। ସେ ଏଇନା ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେଥିରେ କେମିତି ତାଙ୍କର ସୁବିଧା ହେଇଗଲା? ରାହୁଲ ଗାନ୍ଧୀକି ଧନ୍ୟବାଦ, ଠିକ୍ ସମୟରେ ଠିକ୍ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ପୋଖ ଷ୍ଟେଟମେଣ୍ଟ ଏ ଭିତରେ ଦେଲେଣି। ରାଇଫଲ ଉପରେ ଯେତେବେଳେ ଦେଲେ, ସେ କହିଥିଲେ 59,000 କୋଟି ଟଙ୍କାରେ ରାଫେଲ କିଣା ହେବ ଏବଂ 36ଟି କିଣା ହେବ, ମାତ୍ର 14ଟି କିଣା ହେଇଛି। ଆମ୍ବାନୀ ଏବଂ ସେ ଏ ଡିଲ୍ କରିଛନ୍ତି, ହାରାହାରି 20,000 କୋଟି ଟଙ୍କା ଖାଇଛନ୍ତି ଅମ୍ବାନୀ ଏବଂ ନରେନ୍ଦ୍ର ମୋଦି। ଆଜି ଦେଖିବେ ଆପଣ, ଫ୍ରାନ୍ସ ସରକାର ୟା ପରେ ଗୋଟେ ତଦନ୍ତ ବସେଇଛନ୍ତି, ଜଣେ ଷ୍ଟାଣ୍ଡିଂ ଜଜ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି। ସେ ଜଜ୍ ଆକୁ ଇନକ୍ୱାରି କରିବେ। 59,000 କୋଟି ଟଙ୍କା ଧୂଳି କରିଦେଇଛନ୍ତି, 20,000 କୋଟି ଟଙ୍କା ଅମ୍ବାନୀକି ଧରି। ଏଇନା ଅମ୍ବାନୀ ହେଉଛନ୍ତି ମୋଦି ସରକାରର ଟ୍ରେଜର। ଯାହା ଯେତେବେଳେ ମିଟିଂ ପଇସା ଦରକାର, ଅମ୍ବାନୀ ଯୋଗାଉଛନ୍ତି। ଅମ୍ବାନୀ 11ଟା ଯାହା ଏରୋଡ୍ରମ୍ ନେଇଛନ୍ତି, 10ଟା ହୋଟେଲ ନେଇଛନ୍ତି, 5ଟା କାରଖାନା ନେଇଛନ୍ତି ନବୀନ ଏଇ ମୋଦି ସରକାର ଭିତରେ। ଦାରୁଣ ଦୁଃଖ। ଧନ୍ୟବାଦ ରାହୁଲ ଗାନ୍ଧୀ। ଆମ ଦେଶର ଗରିବ ଲୋକଙ୍କ ପଇସା ଯେତେବେଳେ ବୁଡ଼ି ଯାଉଥିଲା, ଅନେଷ୍ଟ ଦେଖାଉଥିଲା ନରେନ୍ଦ୍ର ମୋଦି, ଆଜି ପଦାକୁ ଚାଲି ଯାଇଛି। ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡିଂ ଜଜ୍କୁ ବସେଇଛନ୍ତି ଇନକ୍ୱାରି କରିବା ପାଇଁ ଏବଂ ଭାରତର ଡିମାଣ୍ଡ ହେଲାଣି ଲୋକସଭା ପାର୍ଲାମେଣ୍ଟାରୀ ପାର୍ଟି ଆକୁ ଇନକ୍ୱାରି କରୁ, ଆକୁ ଇନକ୍ୱାରି କରୁ। ଏମ୍ପି ମାନେ ସବୁ ଦଳର ମିଶି କେତେ ଟଙ୍କା ଖାଇଛନ୍ତି ଅମ୍ବାନୀ ଏବଂ ନରେନ୍ଦ୍ର ମୋଦି, ତଥ୍ୟ ଚିତ୍ରକୁ ଆସିବ, ଖୁବ୍ ବଢ଼ିଆ ହେବ। ଦ୍ୱିତୀୟ, ନବୀନ ବାବୁ, ମୁଁ ହାତ ଯୋଡ଼ିକି ଆପଣଙ୍କୁ ନିବେଦନ କରୁଛି। ମୁଁ ଗୋଟେ ୱାର୍କରଟେ, ଗୋଟେ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଗୋଟେ ଖଣ୍ଡିଆ ସାଇକେଲ ଧରି ମୁଁ ରାଜନୀତି ଷ୍ଟାର୍ଟ କରିଛି। ଆପଣ ଭଳିଆ ନୁହଁ, ଥୁଆ ଆପଣ ଆସିକି ରୁଆ, ଆମେ ଏକଦମ ତଳୁ ରୁଆ, ତଳୁ ଆମେ ବାହାରିଛୁ ଗ୍ରାସ୍ ଲେବୁଲରୁ, ଗୋଟେ ଖଣ୍ଡିଆ ସାଇକେଲ ଧରି। ତାପରେ 3 ଟର୍ମ MLA ଗୋଟେ ରାଜଦୂତରେ। ଏ 4 ଟର୍ମରେ ମୁଁ ଗୋଟେ ଗାଡ଼ି କିଣିଲି ଅକ୍ସନରେ। ପଞ୍ଚମ ଟର୍ମ ବେଳକୁ ଗୋଟେ ଗାଡ଼ି କିଣିଲି। ପ୍ରବର୍ତ୍ତୀ ଲୋକ, ଆମେ ତଳୁ ଯାଇଛୁ। ନବୀନ ବାବୁ, ତମେ ଉପରେ ଲୋଡ଼ ହେଇକି ଆଇଛ, ତମେ କ'ଣ ଜାଣିବ ଓଡ଼ିଶା ଜନସାଧାରଣ କଥା? ବର୍ଷେ ହେଇଗଲା, ସେକ୍ରେଟେରିଏଟ୍ କେହି ଆସୁନାହାନ୍ତି। ଇଆଡ଼େ କହୁନ୍ତି 50% କର୍ମଚାରୀ ସରକାରୀ କାମ କରିବେ, ପିଅନ କିରାନୀଠୁ ଅଫିସରଠୁ ସମସ୍ତେ। ସେକ୍ରେଟେରିଏଟ୍ କେହି ଆସୁନାହାନ୍ତି, 10% କର୍ମଚାରୀ ଆସୁନାହାନ୍ତି। ଡିରେକ୍ଟର 10% କର୍ମଚାରୀ ଆସୁନାହାନ୍ତି। ଜିଲ୍ଲା ଅଫିସରେ 10% କର୍ମଚାରୀ ଆସୁନାହାନ୍ତି। ସବୁ ଅଫିସ ଭ୍ୟାକାଣ୍ଟ। ମୁଁ ସବୁଦିନ ଯାଏ ଲୋକ ନେଇକିରି ଲୋକଙ୍କ କାମ କରିବା ପାଇଁ। ସଚିବାଳୟ, directorate, district office, executive chief engineer office, irrigation, electricity, PHD, RWS, କେଉଁଠି କର୍ମଚାରୀ ଆସୁନାହାନ୍ତି। ଏ 20 କୋଭିଡ଼-19 ପାଇଁ ଧପେଇକି ସମସ୍ତେ ଘରେ ଲୁଚିକି ରହିଛନ୍ତି। କାମ ଦାମ ନାହିଁ। ବ୍ଲକରେ କାମ ହେଉନି, କର୍ମଚାରୀ ନାହାନ୍ତି। ସବଡିଭିଜନରେ କାମ ହେଉନି, କର୍ମଚାରୀ ନାହାନ୍ତି। ତହସିଲଦାର କୋଭିଡ଼ ନାଁରେ ପଥର ଖଣି ଜଗୁ ଜଗୁ ତାଙ୍କ ଦିନ ଗଲା। SDO ବୁଲୁ ବୁଲୁ ଗଲା କୋଭିଡ଼ ଚେକ୍ କରୁ କରୁ। ADM କୋଭିଡ଼ରେ ଗଲା।
କଲେକ୍ଟର ତ ଜିଲ୍ଲା ଯାକ ଦାୟିତ୍ୱ। ଅବଶ୍ୟ ଖୋର୍ଦ୍ଧା କଲେକ୍ଟରଟି ଭଲ କାମ କରୁଛି, ଭଲ, ଖୁବ୍ ଭଲ କାମ କରୁଛନ୍ତି ଖୋର୍ଦ୍ଧା କଲେକ୍ଟର। କମିଶନର ପୁଲିସ ବଢ଼ିଆ କାମ କରୁଛନ୍ତି, ଡିଜି ପୁଲିସ ଭଲ କାମ କରୁଛନ୍ତି, ପୁଲିସ ଥାନା ମାନଙ୍କରେ ବି ଅଫିସର ଇନଚାର୍ଜ ମାନେ ଭଲ କାମ କରୁଛନ୍ତି, କୋଭିଡ଼କି କଣ୍ଟ୍ରୋଲ କରିଛନ୍ତି, ଶାନ୍ତିର ପ୍ରତିଷ୍ଠା କରିଛନ୍ତି, ଗହଳି କମେଇଛନ୍ତି, ଭଲ କରିଛନ୍ତି। Development zero. ନବୀନ ବାବୁ କେଉଁ ଗାଁରେ ଗୋଟେ ପୋଖରୀ ହେଇପାରିଲାନି, ବର୍ଷା ହେଲାଣି, ରାସ୍ତା ମରାମତି ହେଇପାରିଲାନି, କୂଅଟେ ଉଜୁଳା ହେଇପାରିଲାନି, ସ୍କୁଲର ଭାଙ୍ଗି ପଡ଼ିছে ହେଇପାରିଲାନି। କୌଣସି ଜାଗାରେ ଦେଖିବେ ଆପଣ ଚାଷର ବ୍ୟବସ୍ଥା ନାହିଁ, MIP ଭାଙ୍ଗିକି ପଡ଼ିଛି, ଲିଫ୍ଟ ପଏଣ୍ଟ କାମ ଦେଉନି, ଜଳସେଚନ କାମ ପୁରା ଏକଦମ ଧୁଆଁ ମାଡ଼ ଚୋକ୍।
ପ୍ରଧାନମନ୍ତ୍ରୀ।